ହ୍ୟାଲୋ ବନ୍ଧୁଗଣ, ଆସନ୍ତୁ ଆଜି ବୁଲିଯିବା ଚଣ୍ଡୀ ମନ୍ଦିର ଚଣ୍ଡିଖୋଲ। ଚଣ୍ଡିଖୋଲ ଠାରୁ ଏହା ମାତ୍ର 4 କିଲୋମିଟର ଦୂର। ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍ ଚଣ୍ଡୀ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଆଜି ଏ ସୁନ୍ଦର ପରିବେଶରେ ଚଣ୍ଡୀ ମନ୍ଦିର ଜଙ୍ଗଲ ଘେରା ପରିବେଶରେ ଅବସ୍ଥିତ। ଚାଲନ୍ତୁ ବୁଲି ଦେଖିବା ଏବଂ ଏହାର ମଜା ନେବା। ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସୁନ୍ଦର ଗଛମାନ ସୃଷ୍ଟି କରାଯାଇଛି। ବିଶେଷ କରି ଏହା ବି ଏଇ ବରୁଣାବନ୍ତ ପାହାଡ଼ର ପାଦଦେଶରେ ଅବସ୍ଥିତ। ଗୋଟେ ସୁନ୍ଦର ଜାଗାଟି ଆପଣ ଚାଲନ୍ତୁ ଭେଟିଦେବା, ଚଣ୍ଡୀ ମନ୍ଦିର ଚଣ୍ଡିଖୋଲ। ଆପଣ ଯେବେ ବି ଆସିବେ ମହାବିନାୟକ ବୁଲିବା ପାଇଁ, ନିଶ୍ଚିନ୍ତ ପାହାଡ଼ ଉପରୁ ବନଦୁର୍ଗା ମନ୍ଦିର ଏବଂ ଏହାପରେ ଚଣ୍ଡୀ ମନ୍ଦିର ବୁଲି ଦେଖିପାରିବେ। ଏଠାରେ ଆପଣ ପ୍ରବଳ ବି ମାଙ୍କଡ଼ ଦେଖିପାରିବେ। ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଦେଖନ୍ତୁ କିଭଳି ଭାବରେ ଜଙ୍ଗଲ ମଧ୍ୟରେ ଏହି ଚଣ୍ଡୀ ମନ୍ଦିର ଅବସ୍ଥିତ। ଘଞ୍ଚ ଜଙ୍ଗଲ ଚାରିପଟେ ଆପଣ ଦେଖିବାକୁ ପାଇବେ ଏବଂ ନିତାନ୍ତ ସ୍ଥାନ ଭଳି ଲାଗିବ ଆପଣଙ୍କୁ। ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଅବସ୍ଥିତ ଏକ ଶକ୍ତି ମନ୍ଦିର ଭାବରେ ଏହା ପରିଚିତ। ଏଠାରେ ମା ଚଣ୍ଡୀକୁ ପୂଜା କରାଯାଏ। ଏହା ଚଣ୍ଡିଖୋଲ ଛକଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ। ବାବା ଭୈରବାନନ୍ଦ ବ୍ରହ୍ମଚାରୀ ବରୁଣେଇ ପର୍ବତ ଉପରେ ଚଣ୍ଡୀ ଆରାଧନା କରିଥିଲେ। ଏହି ସ୍ଥାନରେ ସେ ଚଣ୍ଡୀ ମନ୍ଦିର 1932 ମସିହାରେ ପ୍ରତିଷ୍ଠା କରିଥିଲେ। ବାବା ଭୈରବାନନ୍ଦ ବ୍ରହ୍ମଚାରୀ ପିଲାଦିନୁ ଗୁଜୁରାଟରୁ ପଳାଇ ଆସିଥିଲେ ଓଡ଼ିଶା ଏବଂ 12 ବର୍ଷ ବୟସ ତାଙ୍କୁ ସେତେବେଳେ ହୋଇଥିଲା। ସେଇ 12 ବର୍ଷ ବୟସରେ ଚଣ୍ଡିଖୋଲର ଅବସ୍ଥାନ କରିବା ଭିତରେ ଏଠାରେ ଆସି ଅବସ୍ଥାନ କରିଥିଲେ ଏବଂ ପରେ ମା ଚଣ୍ଡିକା ସ୍ୱପ୍ନାଦେଶ ପାଇ ଏଠାରେ ସେ ଚଣ୍ଡୀ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘ ଦିନ ଧରି ମାଙ୍କ ସେବାରେ ନିଜକୁ ସମର୍ପଣ କରିଥିଲେ, ଯାହାଫଳରେ କି ଏହି ସ୍ଥାନର ନାମ ଏ ଚଣ୍ଡୀ ମନ୍ଦିର ଅନୁସାରେ ଚଣ୍ଡିଖୋଲ ଭାବରେ ପରିଚିତ ହେଲା କାଳକ୍ରମେ। ଏବଂ ଏହି ବାବା ଭୈରବାନନ୍ଦ ନାମରେ ଗୋଟେ ମହାବିଦ୍ୟାଳୟ ବି ଅନୁଷ୍ଠିତ କରାଯାଇଛି ଏବଂ ସ୍କୁଲ ମଧ୍ୟ। ବିଶେଷ କରି ଖାସ୍ କଥା ହେଲା, ଏହି ମନ୍ଦିରରେ ଆପଣ ଚାରିପଟେ ରାମ ରାମ ନାମ ଲେଖାଥିବା ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ପ୍ରତିମୂର୍ତ୍ତି, ହେଉଛି ବାବା ଭୈରବାନନ୍ଦ, ଯିଏକି ପିଲାଦିନୁ ମାନେ 12 ବର୍ଷ ବୟସରେ ଘର ଛାଡ଼ି ଓଡ଼ିଶାକୁ ପଳାଇ ଆସିଥିଲେ ଏବଂ ଏଠାରେ ଅବସ୍ଥାନ କରିବା ଭିତରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏବଂ ମାଆଙ୍କ ବିଗ୍ରହ ବି ସ୍ୱପ୍ନାଦେଶରେ ବାବା ଭୈରବାନନ୍ଦ ପାଇଥିଲେ ଏବଂ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ଏହା ଏକ ଶକ୍ତିପୀଠ ଭାବରେ ପରିଚିତ। ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, ମା ଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ଯେଉଁମାନେ ମାନସିକ ରଖିଥାନ୍ତି, ମା ତାଙ୍କ ମାନସିକ ପୂରଣ କରିଥାଏ ବୋଲି ବହୁତ ବିଶ୍ୱାସ ଅଛି ଲୋକ ମତରେ। ଚାଲନ୍ତୁ ଏହି ମା ଚଣ୍ଡୀ ମନ୍ଦିର ବୁଲି ଦେଖିବା ଏବଂ ଏହାର ମଜା ନେବା, ଉପଭୋଗ କରିବା। ଏ ସୁନ୍ଦର ପରିବେଶ ଭିତରେ ଜଙ୍ଗଲ ଘେରା ମଧ୍ୟରେ ଆପଣ ଦେଖିବାକୁ ପାଇବେ। ଏବଂ ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କର ସମାଧି ପୀଠ ବି ଆପଣ ଏଠାରେ ଦେଖିବାକୁ ପାଇବେ।
ଚାଲନ୍ତୁ ସେ ସମାଧି ପୀଠ ପାଖକୁ ଯିବା ଏବଂ ଦେଖିବା। ଆଉ ଯେଉଁ ଭକ୍ତମାନେ ଏଠାକୁ ଆସିଥାନ୍ତି ସମାଧି ପୀଠକୁ, ସମାଧି ପୀଠ ଚାରିକଡ଼େ ତିନିଥର ରାମ ନାମ କହି ତିନିଥର ବୁଲିବେ ଏବଂ ମୁଣ୍ଡିଆଟି ମାରିବେ, ଆପଣ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଲୋକ ମତରେ ବିଶ୍ୱାସ ଅଛି। ଦେଖନ୍ତୁ, ଅନେକ ମାଙ୍କଡ଼ ବି ଆପଣ ଏଠାରେ ଦେଖିବାକୁ ପାଇବେ ମହାବିନାୟକ ମନ୍ଦିର ଭଳି। ଚାଲନ୍ତୁ ଯିବା, ବାବାଙ୍କ ସମାଧି ପୀଠ ବୁଲି ଦେଖିବା। ଏଠାରେ ଆପଣ ଗୋଟେ ଛୋଟ ହନୁମାନ ମନ୍ଦିର ଦେଖିବାକୁ ପାଇବେ, ପୂଜା ପାଉଛନ୍ତି। ଅନେକ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି ବୁଲିବା ପାଇଁ ଏବଂ ଯେଉଁମାନେ ଦାନ କରିବାର ସ୍ୱଇଚ୍ଛା ଦାନ କରିପାରିବେ ଏଠାରେ ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛି ସେଇ ସମାଧି ପୀଠ, ବାବା ବ୍ରହ୍ମଚାରୀ ଭୈରବାନନ୍ଦଙ୍କ ସମାଧି ପୀଠ। ଏହାର ଚାରିପାଖରେ ଆପଣ ତିନିଥର ରାମ ନାମ କହି ବୁଲିବେ ଏବଂ ଯେଉଁ ମନସ୍କାମନା ଆପଣ ରଖିବେ, ନିଶ୍ଚିନ୍ତ ବାବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ମା ଚଣ୍ଡୀ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଥରେ ଆସନ୍ତୁ, ଏ ମନ୍ଦିର ବୁଲି ଯାଆନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ଲାଇକ୍ ଗୋଟେ କରିବେ, କମେଣ୍ଟ ମଧ୍ୟ ଦେବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଭିତରେ ଆପଣ ଦେଖିବାକୁ ପାଇବେ ଏଇ ମା ଶକ୍ତି ପୀଠ, ମା ଚଣ୍ଡୀ ମନ୍ଦିର। ଏଠାରେ ଆପଣ ଆସିବେ, ପିକନିକ୍ ମଧ୍ୟ କରିପାରିବେ। ଏହାର ସୁବିଧା ମଧ୍ୟ ଏଠାରେ ଅଛି, ରୋଷେଇଶାଳା ଅଛି, ରୋଷେଇ ଗୃହ ମଧ୍ୟ ଅଛି। ସୁନ୍ଦର ପରିବେଶ ଭିତରେ ଏଇ ମନ୍ଦିରଟି ଆପଣ ଦେଖିବାକୁ ପାଇବେ, ଯାହାକି ଆପଣ ମନକୁ ଶାନ୍ତଶିଷ୍ଟ ଓ ନିର୍ମଳ ରଖିବ। ଦେଖନ୍ତୁ, ଏ ମନ୍ଦିରର ବାହାର ଏବଂ ଭିତର ପାର୍ଶ୍ୱରେ ଆପଣ କାନ୍ଥରେ ପାର୍ଶ୍ୱରେ ଦେଖିବାକୁ ପାଇବେ ରାମ ନାମ, ରାମ ନାମ ଲେଖା। ଆଉ ଆପଣ ଆସିଲେ ବି ଏଠାରେ ରାମ ନାମ କହି ମୁଣ୍ଡିଆ ମାରିବେ, ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବେ, ମା ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିପାରିବେ। ଏବଂ ଏହାରି ପରିସରରେ ଆପଣ ଗୋଟେ ଶିବ ମନ୍ଦିର ବି ପାଇବେ, ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ସେଇ ମା ଚଣ୍ଡୀ ଏଠାରେ ପୂଜା ପାଉଛନ୍ତି, ସାକ୍ଷାତ ଏକ ଶକ୍ତିପୀଠ। ନିଶ୍ଚିନ୍ତ ଭାବରେ ସମୟ ପାଇଲେ ଥରେ ବୁଲି ଯାଆନ୍ତୁ ଏହି ମା ଚଣ୍ଡୀ ମନ୍ଦିର। ଏଠାରେ ମହାଦେବ ପୂଜା ପାଉଛନ୍ତି। ଏହି ମନ୍ଦିରଟି 1932 ମସିହାରେ ପ୍ରତିଷ୍ଠା ହୋଇଛି ଏହି ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ କଳକର୍ମରେ। ଦେଖନ୍ତୁ, ଏଠାରେ ଗୋଟେ ନାରାୟଣ ମୂର୍ତ୍ତି ଆପଣ ମଧ୍ୟ ଦେଖିବାକୁ ପାଇବେ, ପୂଜା ପାଉଛନ୍ତି ଏଠାରେ। ଏବଂ ଏହା କଳେ ଠିକ୍ ଲାଗି ଗୋଟେ ହନୁମାନ ମୂର୍ତ୍ତି ବି ଦେଖିବାକୁ ପାଇବେ, ସେ ମଧ୍ୟ ପୂଜା ପାଉଛନ୍ତି। ବିଶେଷ କରି ଶୀତ ଦିନେ ଏବଂ ଖରାଦିନେ ଏଠାରେ ପ୍ରବଳ ଲୋକଜନ ସମାଗମ ଦେଖିବାକୁ ଆପଣ ପାଇବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହାର ପରିବେଶ ଆପଣ ମନକୁ ବିମୋହିତ କରିନେବ। ଆଉ ଆପଣ ଯେବେ ବି ଆସିବେ, ଏଠାରେ ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେଲେ ପୁଣ୍ୟ ହୁଏ ବୋଲି ବିଶ୍ୱାସ ଅଛି।
ବିସ୍କୁଟ ହେଉ, ମଟର ହେଉ, ଆପଣ କିଣିକିନା ଏ ମାଙ୍କଡ଼ମାନଙ୍କୁ ନିଶ୍ଚିନ୍ତ ଖାଇବାକୁ ଥରେ ଦେବେ। ଏବଂ ଗୋଟେ ଛୋଟ ଭୋଗ ଦୋକାନ ଦେଖନ୍ତୁ ଏଠାରେ ଅଛି। ଆପଣ ଏଠାରେ ଭୋଗ କିଣି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ। ଦେଖନ୍ତୁ କେତେ ମାଙ୍କଡ଼। କୌଣସି କିଛି କ୍ଷତି କରିବେ ନାହିଁ। ଆପଣ କିଣି ସାରିଲା ପରେ ବିସ୍କୁଟ ହେଉ କିମ୍ବା ମଟର ସୋଲା ହେଉ, ଆପଣ ପକାଇଦେବେ, ସେମାନେ ଆସି ତୁରନ୍ତ ଏହାକୁ ଉଠାଇ ନେଇ ଖାଇବେ। ସରକାରଙ୍କ ଦୃଷ୍ଟି ପଡ଼ିଲେ ଏଠାରେ ନିଶ୍ଚିନ୍ତ ଭାବରେ ଏହାର ଉନ୍ନତିକରଣ କରାଯାଇପାରନ୍ତା ଏବଂ ଏହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭାବରେ ଲୋକପ୍ରିୟ ହୋଇପାରନ୍ତା। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ଚଣ୍ଡୀ ମନ୍ଦିର। ଧନ୍ୟବାଦ।